ପ୍ରେମିକାକୁ ଜୀବନରୁ ମାରିଦେଇ ନିଜେ ଜୀବନ ହାରି ଦେଇଛି ପ୍ରେମିକ। ବଲାଙ୍ଗୀର ସଦର ଥାନାରେ ନିଜ ପ୍ରେମିକା ତଣ୍ଟି କାଟି ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ତେବେ ତଣ୍ଟି କାଟି ପ୍ରେମିକାର ନିଜେ ଜୀବନ ହାରିଛି ପ୍ରେମିକ। ତଣ୍ଟି କାଟୁ ପ୍ରେମିକ ଜଣକ ଲରମ୍ବା ଥାନା ପଣ୍ଡ୍ରିପାଏନ ଗାଁର ହଳଧର ବରିହା ବୋଲି ଜଣାପଡ଼ିଛି। ତେବେ ହଳଧର ବଲାଙ୍ଗୀର ସଦର ଥାନା ମାୟାବହା ଗାଁର ନିଜ ଜଣେ ସମ୍ପର୍କୀୟ ନାବାଳିକାକୁ ପ୍ରେମ କରୁଥିଲେ। ତେବେ ଗତକାଲି ରାତିରେ ମାୟାବହାର ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ ପ୍ରେମିକ ଜଣକ। ଆଜି ସକାଳୁ ଘରେ କେହି ନଥିବା ସମୟରେ ନାବାଳିକାଙ୍କ ସହିତ କୌଣସି କଥାକୁ ନେଇ ତାଙ୍କ ବଚସା ହୋଇଥିଲା। ତେବେ ହଠାତ୍ ରାଗିଯାଇ ପ୍ରେମିକ ହଳଧର ଧାରୁଆ ଅସ୍ତ୍ରରେ ନାବାଳିକା ତଣ୍ଟି କାଟି ଫେରାର ମାରିଥିଲା। ତେବେ ନାବାଳିକାକୁ ପରିବାର ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ନାବାଳିକା ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଅନ୍ୟପଟେ ତଣ୍ଟି କାଟିବା ପରେ ପ୍ରେମିକ ହଳଧର ନିଜ ଗାଁକୁ ଯାଇ ବିଷ ପିଇ ଜୀବନ ହାରିଛି। ତେବେ ତାକୁ ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ସଦର ପୋଲିସ ତଦନ୍ତକାରୀ ସଂସ୍ଥା ଏବେ ଘଟଣାର ତଦନ୍ତ ଜାରି ରଖିଛି। ପ୍ରେମ ସମ୍ପର୍କରୁ ଏବଂ ହଠାତ୍ ରାଗିଯିବା କାରଣରୁ ଏଭଳି କ୍ଷଣିକରେ ବା କ୍ରାଇମ୍ ଅଫ୍ ପ୍ୟାସନ୍ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।